Friends, Jay Jagannath. Welcome to my mini vlog. ଆଉ ଆମ ଗାଁରେ ହେଉଛି ମୋର ଆଜି ସେକେଣ୍ଡ ଦିନ। ଆଉ କାଲି ବୁଲି ବୁଲିକି ହେଇଯାଇଥିଲି ହାଲିଆ, ସେଥିପାଇଁ ସକାଳୁ ଉଠିକି ବାଡ଼େଇଦେଲି ପେଟେ ପଖାଳ। ଖାଇସାରିକି ଆଉ ଆମେ ଟିକେ ବାହାରିଲୁ, ଆମର ଗୋଟେ ନୂଆ ଭାଉଜ ଆସିଛନ୍ତି ତାଙ୍କ ଘରକୁ, କାହିଁକିନା ତାଙ୍କର ଆଜି ଫାଷ୍ଟ କୁମାର ପୂର୍ଣ୍ଣିମା। ତ ଆମେ ଯାଇଥିଲୁ ତାଙ୍କ ଘରକୁ। ଆଉ ଆମ ନୂଆ ଭାଉଜ।
ନୂଆ ଭାଉଜଙ୍କର ଖଇ ବଛା ହଉଛି।
ଖଇ ବଛା ହେଉଛି।
ଏଇ ତୁ ମିଶେଇ ଦେଇଥିଲ ଇଏକୁ ତାକୁ।
ମୁଁ ସୁନ୍ଦରଟା ନା ନାଇଁ କମେଣ୍ଟ।
ପୁରା ସୁନ୍ଦରୀ, ମାନେ ପୁରା ନମ୍ବର ୱାନ୍ ସୁନ୍ଦରୀ ଆମ କଣିଆରେ। ଆଉ ଡେରି ନକରି ଭାଉଜ ଆମ ପାଇଁ ନେଇ ଆସିଥିଲେ ଛେନା ଝିଲ୍ଲି।
ଏଇ ମତେ ବି ଟିକେ ଦବ।
ଆରେ ପୁରେଇ ଦଉନୁ, ଆରେ ପୁରା।
ଆଁ କରିବି ତ ଭିଡିଓ କ୍ୟାମେରା ବନ୍ଦ।
ବର୍ତ୍ତମାନ ଆମକୁ ମିଳିଲା ଲେମ୍ବୁ ପାଣି, ତାକୁ ପିଏଇ ଦିଅ।
ହେଇଯିବା।
ସେଇ କଥା।
ମାମୁଁ ଯାଇ ଖାଇଲେ ବି ଖାଲି ଦିନ।
ଆମ ଭାଉଜ ଭଳି କିଏ ହବ?
ପିଆଇ ଦଉଛନ୍ତି, ତାଙ୍କର ଓଷା କରିକି ସେ ପିଇ ପାରିବେନି, କାହିଁକି ନା ସେ ବହୁତ ଦୁର୍ବଳ ହେଇଛନ୍ତି ଆଜି ଓଷା କରି ଉପବାସ କରି।
ହଁ, ଦେଖନ୍ତୁ।
କ୍ୟାମେରା ଛାଡ଼ିବେ, ଭିଡିଓ କରି ଲିଜା ଦିନ ସବୁଆଡେ।
ଲିଜା ଆମର ଝଡ଼ି ଯାଇଛି ଓଷା କରି।
ତାଙ୍କୁ ଟିକେ ଦିଅ ଭାଉଜ, ତାଙ୍କୁ ଟିକେ ଟିକେ ଦିଅ ବା। ଦେଖନ୍ତୁ, ଏଇଟା ଲେମ୍ବୁ ପାଣି ଆସିଲା ଏବେ। ଇମା, ଚିଆ ସିଡ୍ ମାନେ ଦେଖ, ଚିଆ ସିଡ୍ ଟିକେ ଦେଖେଇ ଦେ। ଇଏ ପିଉଛି ଚିଆ ସିଡ୍।
ମେହେନ୍ଦି କରିନୁ, ଲିପି ବି କରିନି, ଲିଜା ବି କରିନି, ସେଇ ଏଇ ଏକୁଟିଆ କରିଛି।
କରିନି।
ସୁନ୍ଦରୀ, ବହୁତ ସୁନ୍ଦର।
ଓଷା ନା କି ତାର ଆଉ ଇଚ୍ଛା ନାହିଁ।
ମୁଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ କରି ମେହେନ୍ଦି ଲଗେଇ ଦେଇଥିଲି।
ଏଇଠି ସବୁ ଆମର ମେହେନ୍ଦି ପାର୍ଟି ଚାଲିଛି, ସେଥିପାଇଁ ଏଇ ନୂଆ ଭାଉଜ ଏବେ ମେହେନ୍ଦି କରୁଛନ୍ତି ଓଷା ସାରିକି। ତାପରେ ଏଇଠି ଆମର ଦେଖନ୍ତୁ ଦେଖନ୍ତୁ, ସକାଳ ଓଷା ଅଞ୍ଜଳି ଟିକେ। ତାପରେ ଏଇଠି ଗୋଟେ ସମସ୍ତେ କରୁଛନ୍ତି।
ମୋ ବାହାନାରେ ଆଉ ସମସ୍ତେ
ଦେଖ, ତୁ ହାତ ଦେଖା, ଦେଖା। ତାପରେ ଇଏ ତ ଆମର ମଲା ଭଳିଆ କରିଛନ୍ତି। ଆଉ ମୁଁ ତ ଅଲରେଡ଼ି କରିସାରିଛି, ଆଉ ସେଥିପାଇଁ କି ଦରକାର। ଇଏ ଭାଉଜ ବି କରିଛନ୍ତି ଲେଫ୍ଟ।
ଲିପିକି ଭାଇ ଘର ଲିପି ଏଇନେ 500 ଟଙ୍କା ଦବ। ଲିପି, ସେ ରାକ୍ଷୀ ବାନ୍ଧିଲା, ତୁ ରଖିବୁ ମାନ। ଆଜି ବି ଗୋଟେ ଜନ୍ମଦିନର ଭୋଜି ଥିଲା, ଯେଉଁଟାକି ମନ୍ଦିର ପାଖରେ ହେଉଥିଲା। ଆମେ ଖାଇବା ପାଇଁ ଆସିଥିଲୁ। ଖାଇଲୁ ଆମେ ପତ୍ର ଗୋଟେଇଲେ। ଆମ ଲିପି ଦେଖନ୍ତୁ, କେତେ ସାରା ପୁଣ୍ୟ ଅର୍ଜନ କରିବ ବୋଲି ଆମଠୁ ଜବରଦସ୍ତି ଛଡ଼େଇକି ନେଇଗଲା ନିଜର ପାପ ନାଶ କରିବା ପାଇଁ। ତ ଆଜି ହେଉଛି ଚାନ୍ଦ ପୂଜା, ତ ଜହ୍ନ ମାମୁଁ ବି ଆଉ ଡେରି ନ କରିକି ପଳେଇ ଆସିଲେ ଦେଖା କରିବା ପାଇଁ। ମୋ ସାଙ୍ଗ ପିଲାମାନେ ମୋତେ ନ ଡାକି ସମସ୍ତେ ପଳେଇଥିଲେ ଚାନ୍ଦ ପୂଜା କରିବା ପାଇଁ। ମୁଁ ହେଇଯାଇଥିଲି ଏକୁଟିଆ, ସେଥିପାଇଁ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଏଇଠି ଏକୁଟିଆ ବସିଥିଲି। ଏମାନେ ହେଉଛନ୍ତି ମୋ ରିଅଲ୍ ଫ୍ରେଣ୍ଡ। ତାଙ୍କ ସହ ଟିକେ ମଜାମସ୍ତି କରିସାରିଲା ପରେ ମୋତେ ଭାରି ଜୋରରେ ଲାଗିଲା ଭୋକ, ତ ମୁଁ ଆଉ ଡେରି ନ କରିକି ଖାଇଦେଲି। ଦେଖନ୍ତୁ, ଏମାନେ କେମିତି ମୋତେ ଜଗିକି ବସିଛନ୍ତି।